ଜେଲ ଭିତରେ ଥରୁଛି ଧଉଳି ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ। ସମୟ ପାଖେଇ ଆସିଲା, ଏବେ ମିଳିବ ଫାଶୀ। ଜୀବନ ବିକଳରେ କହୁଛି, ଦୁଷ୍କର୍ମ କରି ବଡ଼ ଭୁଲ ହେଇଗଲା। ହଁ ଆଜ୍ଞା, ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଜୋକରର ଖେଳ ଶେଷ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଫାଶୀ ପାଇବ ଏହି ମୁଖ୍ୟ ଅଭିଯୁକ୍ତ। ଯେମିତି କଲବଲ କରି ପୁରୁଷ ବନ୍ଧୁ ସାମ୍ନାରେ ପ୍ରେମିକାକୁ ଝୁଣି ପକାଇଥିଲା, ଏବେ ସେମିତି ନାମ ନେବ। ଧଉଳି ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧଉଳି ବୁଲାବୁଲି କରି ଫେରିବା ସମୟରେ କେମିତି ବାଙ୍କୁଆଳ ନଦୀବନ୍ଧରେ ଦୁର୍ବୃତ୍ତମାନେ ଅଟକାଇଥିଲେ, କେମିତି ତାଙ୍କୁ ମାରପିଟ କରି ନଈ ପଠା ଭିତରକୁ ଟାଣି ଅମାନବୀୟ କାଣ୍ଡ ଭିଟାଇଥିଲେ, ଗୋଟି ଗୋଟି କରି ବଖାଣିଛନ୍ତି ପୁରୁଷ ବନ୍ଧୁ। ସେପଟେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଧଉଳି ଗଣଦୁଷ୍କର୍ମ ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି ଓ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଏହି ମାମଲା କ୍ରାଇମ୍ ଏଗନେଷ୍ଟ ଓମେନ୍ ବା ୱିଡ୍ ଭାବେ ପରିଗଣିତ ହେବ। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଧଉଳି ଥାନା ଯାଇ ତଦନ୍ତର ଅଗ୍ରଗତି ବାବଦରେ ବୁଝିବେ। ତଦନ୍ତ କିପରି ତ୍ୱରାନ୍ୱିତ ହେବ, ସେ ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିବେ। ମେଡିକାଲ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏସବୁ ସମେତ ମାମଲାର ଅଗ୍ରଗତି ସହ ଚାର୍ଜସିଟ୍ ପର୍ଯ୍ୟନ୍ତ ସହଯୋଗ କରିବ ସ୍ୱତନ୍ତ୍ର ଟିମ୍। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାତୀକୁ ଗଞ୍ଜାମରୁ ଗିରଫ କରିଛି ସ୍ପେଶିଆଲ ସ୍କ୍ୱାଡ୍ ଓ ଧଉଳି ଥାନା ପୋଲିସ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗଣଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଏବେ ଲୋକେ କହୁଛନ୍ତି, ଏଭଳି ରାକ୍ଷସକୁ ଗିରଫ ସ୍ୱଳ୍ପ ସମୟରେ ଫାଶୀ ମିଳିବା ଉଚିତ। ଆଉ ଲୋକେ କହୁଛନ୍ତି, ଆଇନ ଯେପରି ଅଭିଯୁକ୍ତକୁ ନିହାତି ଫାଶୀ ଦଣ୍ଡରେ ଝୁଲାଇ ହିଁ ଦେବ।